ହେଲା ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣରେ ଜମିଲେଣି ଅଲିଭ ରିଡଲେ। ଓଡ଼ିଶାର ତିନିଟି ଉପକୂଳକୁ ପ୍ରତିବର୍ଷ ଶ୍ରୀଲଙ୍କାରୁ ଅଲିଭ ରିଡଲେ କଇଁଛମାନେ ଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। ପୁରୀ ଜିଲ୍ଲାର ଦେବୀ ମୁହାଣ ଓ କେନ୍ଦ୍ରାପଡ଼ାର ଗହିରମଥା ମୁହାଣ ଅପେକ୍ଷା ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣରେ ଅଧିକ ପରିମାଣରେ କଇଁଚ ଅଣ୍ଡା ଦେଇଥାନ୍ତି। ମାର୍ଚ୍ଚ ମାସ ଆରମ୍ଭରୁ ଶେଷ ମଧ୍ୟରେ କଇଁଛମାନେ ଆସି ଋଷିକୂଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଥାନ୍ତି। ପ୍ରଥମ ଦିନରେ 40,533ଟି କଇଁଚ ଅଣ୍ଡା ଦେଇଛନ୍ତି। ଦ୍ୱିତୀୟ ଦିନରେ 1,14,305 କଇଁଚ ଅଣ୍ଡାଦାନ କରିଛନ୍ତି। ଅଣ୍ଡାଦାନ ସ୍ଥାନକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ଆବଶ୍ୟକ ବନ ବିଭାଗ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହୋଇଛନ୍ତି।
ତ ଏଇ ବର୍ଷ ଗଣ ଅଣ୍ଡାଦାନ ହୋଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇ କାମରେ ଆମେ ବିଭିନ୍ନ ଆମର ଷ୍ଟାଫ୍ସ ପ୍ଲସ୍ ଆମର ସ୍କ୍ୱାଡ଼, ଭଲ୍ୟୁଣ୍ଟର୍ସ ଆଉ ଗାଁର କିଛି ଲୋକଙ୍କୁ ଆମେ ରୋଜଗାର ଯୋଗେଇ ଆର ସୁରକ୍ଷା କରୁଛୁ।
ଗଞ୍ଜାମ ଜିଲ୍ଲାର ପୁରୁଣାବନ୍ଧ, ଗୋଖରକୁଦା, ପୋଡମପେଟା, ପ୍ରୟାଗୀ ଭଳି ଗାଁ ନିକଟରେ କଇଁଛମାନେ ଅଣ୍ଡାଦାନ କରିଥାନ୍ତି। ଏହି ବିରଳ ପ୍ରଜାତିର କଇଁଛମାନେ ଶ୍ରୀଲଙ୍କାରୁ ହଜାର ହଜାର ମାଇଲ ଜଳପଥରେ ଅତିକ୍ରମ କରି ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗକୁ ସହଯୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ କଇଁଚ ଗଣ ଅଣ୍ଡାଦାନ କରିପାରନ୍ତି ବୋଲି କହିଛନ୍ତି କଇଁଚ ସୁରକ୍ଷା ସମିତିର ସଦସ୍ୟ।
ଚଳିତ ବର୍ଷ ଗଣ ଅଣ୍ଡାଦାନ ଟିକେ ବିଳମ୍ବରେ ହେଇଛି। ମାତ୍ର ଦୁଇଟି ଜାଗାରେ ଗଣ ଅଣ୍ଡାଦାନ ହେଇଛି, ଋଷିକୂଲ୍ୟା ଆଉ ଗହିରମଥା। ସେଇଟା ପରିବେଶ ଭିତରୁ ଆରମ୍ଭ କରିକି ତା ସହିତ ବନ ବିଭାଗର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆଉ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଋଷିକୂଲ୍ୟା, ଗହିରମଥା ଦୁଇଟା ଯାକ ଠିକ୍ ଥିବା ଯୋଗୁଁ କଇଁଚମାନେ ଠିକ୍ ସମୟରେ ଆସିକି ଗଣ ଅଣ୍ଡାଦାନ କରିଛନ୍ତି।
ପୁରା 13 କିଲୋମିଟର ପର୍ଯ୍ୟନ୍ତ, ପୁରୁଣା ବନ୍ଧ ଟୁ ପ୍ରୟାଗୀ ପର୍ଯ୍ୟନ୍ତ ହେଲେ ନେଷ୍ଟିଂ। ତାପରେ ଫେରେ ସେଇ ନେଷ୍ଟିଂ ଗୋଟେ ଦିନ ଦେଇକିରି ଫେରେ ନେକ୍ସଟ ଆଇଲ୍ୟାଣ୍ଡରେ ନେଷ୍ଟିଂ ଦେଉଛନ୍ତି। ଏବାର 2 ବର୍ଷ ହେଲା ମାନେ ଆସୁନଥିଲେ, ଏ ବର୍ଷ ପ୍ରବଳ କଇଁଚ ଆସିକିରି ଅଣ୍ଡାଦାନ ଦେଉଛନ୍ତି।
କାହିଁକିନା ଆମେ ବହୁତ ଆଗକୁ ଆସୁଛୁ ସୁରକ୍ଷା ଦେବା ପାଇଁ, ଯାହାଦ୍ୱାରା ବନ ବିଭାଗ ହେଲେ ଆମକୁ ହେଲ୍ପିଂ କିଛିଟା କରୁଛନ୍ତି। ଆମେ ଆଗକୁ ଗଲେ ବହୁତ ସୁରକ୍ଷା ଦେବୁ ଆଉ ବହୁତ ଖୁସି ଅନୁଭବ। ଏତେ ଆମେ ଦେଖିନଥିଲୁ, ଆଜି ବହୁତ ଦେଖୁଛୁ କଇଁଚ, ଯାହାଦ୍ୱାରା ବହୁତ ଆମେ ଖୁସି ଅନୁଭବ କରୁଛୁ, ବହୁତ ଫିଲିଙ୍ଗସ୍ କରୁଛନ୍ତି, ଖୁସି ଅନୁଭବ।
ଋଷିକୂଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛମାନେ ଦୀର୍ଘ 5ରୁ ଅଧିକ ଦିନ ଧରି ଗଣ ଅଣ୍ଡାଦାନ କରିବେ। 45ରୁ ଅଧିକ ଦିନ ପରେ ଏହି ଅଣ୍ଡାରୁ ଛୁଆ ବାହାରି ପୁଣି ସମୁଦ୍ରକୁ ଫେରିବେ।
ଗଞ୍ଜାମ ଜିଲ୍ଲାର ସମୁଦ୍ର ମୁହାଣରେ ଏବେ ଚାଲିଛି କଇଁଚମାନଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। ହଜାର ହଜାର ସଂଖ୍ୟକ କଇଁଚ ଏବେ ସ୍ଥଳମୁହାଁ ହେଉଥିବା ବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଆସୁଛି ବନ ବିଭାଗ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।